କ୍ବୋରେଣ୍ଟାଇନ ସେଣ୍ଟରର ବ୍ୟବସ୍ଥା ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲି ବିଭିନ୍ନ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ। ଦୁଃଖ ଲାଗୁଛି ଯେ କ୍ବୋରେଣ୍ଟାଇନ ସେଣ୍ଟରରେ ଏବେ ପ୍ରବାସୀ ଶ୍ରମିକ ଯେଉଁମାନେ ଅନ୍ୟ ରାଜ୍ୟକୁ ଖଟି ଯାଇଥିଲେ ଦାଦନ ହିସାବରେ, ସେମାନେ ଫେରିଛନ୍ତି, କ୍ବୋରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ କ୍ବୋରେଣ୍ଟାଇନ ସେଣ୍ଟରରେ ରହିବାର ପାଇଁ ଖାଇବାର ପିଇବାର ଗୋଟେ ମେନୁ ପ୍ରସ୍ତୁତ ସରକାର କରିକି ଦେଇଛନ୍ତି। କିନ୍ତୁ ବାସ୍ତବିକ ଦୁଃଖଦ କଥା, ଅନେକ ସରପଞ୍ଚଙ୍କ ସହ ମୁଁ ଆଲୋଚନା କଲି, ସରପଞ୍ଚମାନେ ପାଖାପାଖି କ୍ବୋରେଣ୍ଟାଇନ ସେଣ୍ଟରରେ ଶ୍ରମିକମାନଙ୍କ ପାଇଁ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ବିଭିନ୍ନ ପଞ୍ଚାୟତରେ ଖର୍ଚ୍ଚ କରି ସାରିଲେଣି, କିନ୍ତୁ ଏଥିପାଇଁ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାର ଦେଲେ ନାହିଁ ଏବଂ ଧାର ଉଧାର କରିକିରି ସେମାନେ ଦୋକାନୀମାନଙ୍କ ଠାରୁ ସାମଗ୍ରୀ ଆଣିକି କ୍ବୋରେଣ୍ଟାଇନ ସେଣ୍ଟର ଚଲାଉଛନ୍ତି ଏବଂ ସେମାନଙ୍କୁ କୁହାଯାଉଛି CFC SFC ଫଣ୍ଡରୁ ପଇସା ଉଠାଇ ପାରିବ, କିନ୍ତୁ ଉପର ଅଧିକାରୀ ଅନୁମତି ଦେଉନାହାନ୍ତି। ସେମାନେ କହୁଛନ୍ତି ଯଦି ରାଜ୍ୟ ସରକାର ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ନ ଦେବ ତାହେଲେ କ୍ବୋରେଣ୍ଟାଇନ ସେଣ୍ଟର ଚଲାଇବା ସମ୍ଭବ ନୁହଁ। ଏବଂ ଯେତେବେଳେ ଆପଣଙ୍କର ଲକଡାଉନ୍ ଥିଲା, ସରକାର ଘୋଷଣା କଲେ ଯେ ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ କିନ୍ତୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ପଞ୍ଚାୟତରେ 2 ଓଳି ଖାଇବାର ବ୍ୟବସ୍ଥା କରାଯିବ।
ଆମର ଯେ ପ୍ରବାସୀମାନେ ଆସୁଛନ୍ ଆମର କ୍ବୋରେଣ୍ଟାଇନ ନିକେ, ସେମାନଙ୍କ ବ୍ୟବସ୍ଥା ଲାଗି ସରକାର ଯେନ୍ ଘୋଷଣା କରିଛନ୍, ତାଙ୍କର ସୁବିଧା ଲାଗି ଏକ ତ କିଛି ପଇସା ଆମକୁ ନି ଦେବାର୍। ତେଲେ ଆମର ନିଜ ନିଜ ହାତୁ ଆମେ 3 ଲକ୍ଷ, 3.5 ଲକ୍ଷ ଲେଖା ଏନ୍ତା ନିଜେ ନିଜେ ଖର୍ଚ୍ଚା କରିଛୁ। ଆଉ ଏକ ତ ଯେନ୍ ଆମର ଅନାଥାମାନଙ୍କୁ ଯେନ୍ ସରକାର ଘୋଷଣା କରିଛନ୍ ପଇସା ଲାଗି, ସେମାନେ ବି SHG group ବାଲେ ରନ୍ଧା ରୁନ୍ଧି କରିଛନ୍, ଏକ ତ ତାଙ୍କର ପାସ୍କେ ବି ସେ ପଇସା ନି ପହଞ୍ଚିବା।